Reporters Today, Odisha's fastest growing web news channel.
ବିଧାନସଭାରେ ପାରିତ ହୋଇଛି 2017-18 ଆର୍ଥିକ ବର୍ଷର ଅତିରିକ୍ତ ବଜେଟ୍। ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ଏହି ବଜେଟ୍ ଉପସ୍ଥାପନ କରିଛନ୍ତି। ଏଥିପାଇଁ ମୋଟ 9828 କୋଟି 57 ଲକ୍ଷର ବ୍ୟୟବରାଦ କରାଯାଇଛି। ଅତିରିକ୍ତ ବଜେଟ୍ରେ ବ୍ୟୟବରାଦ ହୋଇଥିବା 9828 କୋଟି 57 ଲକ୍ଷ ଟଙ୍କା ମଧ୍ୟରୁ ସହବନ୍ଧିତ ସମ୍ବଳରୁ 3907 କୋଟି ଟଙ୍କା, ବିଭିନ୍ନ ବିଭାଗ ଦ୍ୱାରା ସମର୍ପିତ ହୋଇଥିବା ବ୍ୟୟବରାଦ ଓ ଅନୁଦାନରୁ ସମର୍ପଣ ଦ୍ୱାରା 1216 କୋଟି ଓ ବର୍ଷ ଶେଷକୁ ସଞ୍ଚୟ ଓ ସମର୍ପଣ ଜରିଆରେ 1405 କୋଟି 28 ଲକ୍ଷ ଟଙ୍କା ଭରଣା କରାଯିବାର ଆକଳନ କରାଯାଇଛି। ପ୍ରଶାସନିକ କ୍ଷେତ୍ରରେ ନିଟ୍ ବ୍ୟୟବରାଦ 1791 କୋଟି 65 ଲକ୍ଷ ଟଙ୍କା। ଆଇଓସିଏଲ୍ ଓ ଓଡ଼ିଶା ସରକାରଙ୍କ ମଧ୍ୟରେ ସଂଶୋଧନ ଚୁକ୍ତିନାମା ଅନୁଯାୟୀ ଆର୍ଥିକ ପ୍ରୋତ୍ସାହନ ବାର୍ଷିକ 700 କୋଟି ସୁଧମୁକ୍ତ ଋଣ ହିସାବରେ 2016-17 ଓ 2017-18 ଆର୍ଥିକ ବର୍ଷ ନିମନ୍ତେ 1400 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଶିକ୍ଷା ସହାୟକମାନଙ୍କୁ ନିୟମିତ ଦରମା ପ୍ରଦାନ ପାଇଁ 96 କୋଟି 18 ଲକ୍ଷ ଟଙ୍କା, ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ 10 କୋଟି ଟଙ୍କା, ଜଳସେଚନ ଉତ୍ସରୁ ଜଳଯୋଗାଣ ପାଇଁ ବକେୟା ଜଳକର ବାବଦରେ 81 କୋଟି 85 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଛି। ସପ୍ତମ ବେତନ କମିଶନଙ୍କ ସୁପାରିଶ ଅନୁଯାୟୀ ରାଜ୍ୟ ସରକାର କର୍ମଚାରୀ ଓ ପେନ୍ସନଭୋଗୀମାନଙ୍କୁ ଦରମା ଓ ପେନ୍ସନ ପ୍ରଦାନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ 2017-18 ବାର୍ଷିକ ବଜେଟର ଅଟକଳରେ ସରକାରୀ କର୍ମଚାରୀଙ୍କ ପାଇଁ ଅର୍ଥ ବିଭାଗ ଦ୍ୱାରା ସଂଶୋଧିତ ହାରରେ ଦରମା ପ୍ରଦାନର ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ବାର୍ଷିକ ବଜେଟରେ ଚୁକ୍ତିଭିତ୍ତିକ କର୍ମଚାରୀମାନଙ୍କ ପାଇଁ ସଂଶୋଧିତ ଦରମା ବ୍ୟବସ୍ଥା କରାଯାଇ ନଥିଲା। ଅତିରିକ୍ତ ବଜେଟରେ ଏଥିପାଇଁ 31 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ସେହିପରି ରାଜ୍ୟ ବିପର୍ଯ୍ୟୟ ପ୍ରଶମନ ପାଣ୍ଠିରେ 2016-17 ବର୍ଷ ଶେଷରେ ଥିବା ବଳକା ଅର୍ଥ ବାବଦକୁ 2017-18 ଅତିରିକ୍ତ ବଜେଟରେ 1142 କୋଟି 38 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଛି। 2017-18 ଅତିରିକ୍ତ ବଜେଟରେ ସ୍ଥାନୀୟ ନିକାୟ ସଂସ୍ଥାମାନଙ୍କ ପାଇଁ 81 କୋଟି 79 ଲକ୍ଷ ଟଙ୍କାର ଅତିରିକ୍ତ ବ୍ୟୟବରାଦ କରାଯାଇଛି। ଏଥିରେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ନିମନ୍ତେ ସହରାଞ୍ଚଳରେ ଆଦାୟ ହେଉଥିବା ଷ୍ଟାମ୍ପ ଶୁଳ୍କ ମଧ୍ୟରୁ 2% ଉନ୍ନୟନ କର୍ତ୍ତୃପକ୍ଷମାନଙ୍କୁ ପ୍ରଦାନ ବାବଦକୁ 80 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ସେହିପରି କାର୍ଯ୍ୟକ୍ରମ ବ୍ୟୟ କ୍ଷେତ୍ରରେ ମୋଟ ବ୍ୟୟବରାଦ 6812 କୋଟି 76 ଲକ୍ଷ ଟଙ୍କା ମଧ୍ୟରୁ ଭିତ୍ତିଭୂମି ଓ ଗ୍ରାମ୍ୟ ଉନ୍ନୟନ ପାଇଁ 4890 କୋଟି 36 ଲକ୍ଷ ଟଙ୍କା ଉଦ୍ଦିଷ୍ଟ। ସେହିପରି ରାଜ୍ୟର ସହରାଞ୍ଚଳଗୁଡ଼ିକର ଉନ୍ନୟନ ପାଇଁ ପ୍ରସ୍ତାବିତ 996 କୋଟି ଟଙ୍କାର ବ୍ୟୟବରାଦ ମଧ୍ୟରୁ ସହରାଞ୍ଚଳ ଭିତ୍ତିଭୂମି ଉନ୍ନୟନ ଉନ୍ନତି ପାଇଁ 258 କୋଟି 77 ଲକ୍ଷ ଟଙ୍କା ଓ ସହରାଞ୍ଚଳ ଜଳଯୋଗାଣ ବସୁଧା ପାଇଁ 1111 କୋଟି 19 ଲକ୍ଷ ଟଙ୍କା, ଓଡ଼ିଶା ସମନ୍ୱିତ ପରିମଳ ଉନ୍ନୟନ ପ୍ରକଳ୍ପ ମାଧ୍ୟମରେ ସହରାଞ୍ଚଳ ପରିମଳ ପାଇଁ 109 କୋଟି ଟଙ୍କା 10 ଲକ୍ଷ ଟଙ୍କା ଓ ବାଙ୍କି ମୁହାଣରେ ଜଳ ନିଷ୍କାସନ ବ୍ୟବସ୍ଥାର ଦିଗ ପରିବର୍ତ୍ତନ ପାଇଁ 10 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ସାମାଜିକ କ୍ଷେତ୍ରରେ ବ୍ୟବସ୍ଥିତ ବ୍ୟୟବରାଦ ମଧ୍ୟରୁ ମମତା ଯୋଜନା ପାଇଁ 151 କୋଟି 78 ଲକ୍ଷ ଟଙ୍କା ଓ ମଧୁବାବୁ ପେନ୍ସନ୍ ଯୋଜନା ଜରିଆରେ ଅଧିକ ହିତାଧିକାରୀମାନଙ୍କ ପାଇଁ 62 କୋଟି 9 ଲକ୍ଷ ଟଙ୍କାର ବ୍ୟୟବରାଦ କରାଯାଇଛି। ପ୍ରଶାସନିକ ବ୍ୟୟ ବିପର୍ଯ୍ୟୟ ପ୍ରଶମନ ପାଣ୍ଠି ରାଜ୍ୟ ବଜେଟରୁ ସ୍ଥାନାନ୍ତର, କାର୍ଯ୍ୟକ୍ରମ ବ୍ୟୟ ଓ ବାର୍ଷିକ ବଜେଟ୍ ଓ ଅତିରିକ୍ତ ବଜେଟରେ ବିଭାଗୱାରୀ ଅର୍ଥ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଇଓସିଏଲ୍ ଓ ଓଡ଼ିଶା ସରକାରଙ୍କ ମଧ୍ୟରେ ସଂଶୋଧିତ ଚୁକ୍ତିନାମା ଅନୁଯାୟୀ।